ହାଇଦ୍ରାବାଦ ବିପକ୍ଷରେ ଦମଦାର ବିଜୟ ହାସଲ କଲା ରାଜସ୍ଥାନ। ଏକତରଫା ବିଜୟ ସହ ଆଇପିଏଲ୍ର ଯାତ୍ରା ଆରମ୍ଭ। ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂ ସବୁଥିରେ ଚମକିଲେ ସଞ୍ଜୁ ବାହିନୀ। ସଫଳ ହେଲା ସାମସନଙ୍କ ବିସ୍ଫୋରକ ଅର୍ଦ୍ଧଶତକ। ଚଳିତ ଆଇପିଏଲ୍ ସିଜିନ୍ର ପଞ୍ଚମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ପରସ୍ପରକୁ ଭେଟିଥିଲେ। ଏଥିରେ ବିଶାଳ ବିଜୟ ହାସଲ କରିନେଇଛି ରାଜସ୍ଥାନ ରୟାଲ୍ସ। ଅଧିନାୟକ ସଞ୍ଜୁ ସାମସନ, ଦେବଦତ୍ତ ପାଡିକଲ, ହିଟମେୟର ଓ ଜୋସ୍ ବଟଲରଙ୍କ ବିସ୍ଫୋରକ ବ୍ୟାଟିଂ, ପ୍ରସିଦ୍ଧ କ୍ରିଷ୍ଣା ଓ ଚହରଙ୍କ ଘାତକ ବୋଲିଂରେ 61 ରନ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇଛି ରାଜସ୍ଥାନ Royals. Samson player of the match ହୋଇଛନ୍ତି। ଟସ୍ ଜିତି ସନରାଇଜର୍ସ ରାଜସ୍ଥାନକୁ ବ୍ୟାଟିଂ ଆମନ୍ତ୍ରଣ ଦେଇଥିଲା। ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 210 ରନ୍ର ଏକ ବିଶାଳ ସ୍କୋର କରିଥିଲା ରାଜସ୍ଥାନ। ଦୁଇ ଓପନର ଜୋସ୍ ବଟଲର ଓ ଯଶସ୍ୱୀ ଆକ୍ରମଣାତ୍ମକ ବ୍ୟାଟିଂ କରି 6 ଓଭରରେ 58 ରନ୍ କରିଥିଲେ। ମଧ୍ୟଭାଗରେ ସାମସନ ଓ ପାଡିକଲ ବିସ୍ଫୋରକ ବ୍ୟାଟିଂ କରି ଦଳୀୟ ସ୍କୋରକୁ 148ରେ ପହଞ୍ଚାଇଥିଲେ। ସାମସନ 27 ବଲ୍ରେ 55 ରନ୍ର ଦମଦାର ପାଳି ଖେଳିଥିଲେ। ହାଇଦ୍ରାବାଦକୁ 211 ରନ୍ର ଟାର୍ଗେଟ୍ ଦେଇଥିଲା ରାଜସ୍ଥାନ। ସନରାଇଜର୍ସ ପକ୍ଷରୁ ଉମରାନ ମଲ୍ଲିକ ଓ ଟି ନଟରାଜନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 211 ରନ୍ର ବିଶାଳ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ହାଇଦ୍ରାବାଦ ଟିମ୍। 120 ବଲ୍ରେ 211 ରନ୍ କରିବା ସହଜ ନଥିଲା। ଆରମ୍ଭରୁ ହିଁ ବିପର୍ଯ୍ୟୟର ସାମ୍ନା କରିଥିଲା ସନରାଇଜର୍ସ। ଓପନର କେନ୍ ୱିଲିୟମସନ୍ 2 ରନ୍ କରି ଆଉଟ୍ ହୋଇଥିଲେ। ରାହୁଲ ତ୍ରିପାଠୀ ଓ ନିକୋଲାସ ଖାତା ଖୋଲି ନ ପାରି ଆଉଟ୍ ହୋଇଥିଲେ। ପରେ ପରେ ଅଭିଷେକ ଶର୍ମା 9 ଓ ଅବଦୁଲ ସମଦ 4 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଶେଷ 26 ବଲ୍ରେ ଦଳକୁ ବିଜୟ ପାଇଁ 133 ରନ୍ ଦରକାର ଥିଲା। ୱାଶିଂଟନ ସୁନ୍ଦର ବ୍ୟାଟିଂ କରି 55 ରନ୍ର ଭାଗିଦାରୀ ଗଠନ କରିଥିଲେ। 14 ବଲ୍ରେ 40 ରନ୍ କରିଥିଲେ ସୁନ୍ଦର। ହେଲେ ବିଜୟଠୁ ବହୁତ ପଛରେ ଥିଲା ଦଳ। ଦଳୀୟ ସ୍କୋର 149ରେ ଅଟକି ଯାଇଥିଲା। ଫଳରେ ରାଜସ୍ଥାନ ବିଶାଳ ବିଜୟ ହାସଲ କରିନେଇଛି। ରୟାଲ୍ସ ପକ୍ଷରୁ ଚହଲ ତିନୋଟି, ଟ୍ରେଣ୍ଟ ବୋଲ୍ଟ ଓ ପ୍ରସିଦ୍ଧ କ୍ରିଷ୍ଣା ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। Bureau report, rising Odisha.